ଆୟାନ୍ସ ମାନେ ମୋ ପୁଅ, ତାର ଏଇଟା ଫାଷ୍ଟ ମିନି ବିଚ୍ ବି କହିପାରିବେ ୟା ଝିଲ୍ ବି କହିପାରିବେ। ତ ଫାଷ୍ଟ ଏକ୍ସପ୍ଲୋର୍ କଲା ସେ ଆଉ ବହୁତ ହି ମସ୍ତି କଲା ଆମେମାନେ ସମସ୍ତେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Hello everyone, Har Har Mahadev, good morning. ସକାଳୁ ସକାଳୁ ପଳେଇ ଆସିଲେ କିଚେନ୍। ମୋତେ ଲଞ୍ଚ ବକ୍ସ ବନେଇବାର ଅଛି, କାହିଁକିନା ମଣ୍ଡେ ଅଫିସ୍ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଲଞ୍ଚରେ ଆଜି ବନେଇ ନେଉଛି ମଟର ପନିର ଜିରା ରାଇସ୍। ତ ମଟର ପନିର ଜିରା ରାଇସ୍ର ରେସିପି ମୁଁ ପୁରୁଣା ଭିଡ଼ିଓରେ ସବୁ ସେୟାର କରିଛି, ତ ଆଜି ମୁଁ କିଛି ରେସିପି ସେୟାର କରୁନି। ତ ଚାଲନ୍ତୁ, ମୁଁ ବନେଇ ନେଉଛି ଲଞ୍ଚ। ହଁ, ଆଉ ଗୋଟେ ଜିନିଷ, ଯେହେତୁ ଶ୍ରାବଣ ମାସ ଚାଲିଛି, ତ ବିନା ପିଆଜ ରସୁଣ। ଆପଣମାନେ ଦେଖିପାରୁଥିବେ, ପିଆଜ ଟାଇପ୍ର କିଛି ପକେଇଲା ଭଳିଆ ଆପଣ ଭାବୁଥିବେ, କିନ୍ତୁ ସେଇଟା ପିଆଜ ନୁହଁ। ମୁଁ ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ଟିକେ ଏମିତି ଛୋଟ ଛୋଟ କରି କାଟିକି ପକେଇଛି। ପିଆଜ ଜାଗାରେ ମୁଁ ବନ୍ଧାକୋବି କାଟିକି ସେମିତି ପକେଇଛି। ଆପଣମାନେ ଏମିତି କେବେ ଟ୍ରାଏ କରିଛନ୍ତି କି? ଯଦି ଟ୍ରାଏ କରିନାହାନ୍ତି, ତାହେଲେ ଏମିତି ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ଏପଟେ ବି ମୁଁ ଜିରା ରାଇସ୍ ବନେଇ ନେଉଥିଲି, ତ ବନିଯାଇଛି। ତ ମୁଁ ଟିଫିନ୍ ପ୍ୟାକ୍ କରିନେଉଛି। ଆଉ ଯେତେ ସକାଳୁ ଉଠିଲେ ବି, ଯାହା ବି କଲେ, ବନେଇଲା ଭିତରେ ଟିକେ ଲେଟ୍ ହେଇଯାଉଛି। ତ ପତିଦେବ ଆସିକି ଠିଆ ହେଇଗଲେଣି ବି, ଟାଇମ୍ ହେଇଗଲାଣି। ତ ମୁଁ ତାଙ୍କୁ ଫଟାଫଟ ପ୍ୟାକ୍ କରିକି ଟିଫିନ୍ ଦେଇଦେଲି। ପତିଦେବ ଚାଲିଲେ ଅଫିସ୍। ମୁଁ ପୁଅକୁ ଉଠେଇକି ତାକୁ ବ୍ରେକଫାଷ୍ଟ କରିକି ମୁଁ ପଳେଇ ଆସିଲି ଘର ଫର ପୋଛିବା ପାଇଁ। ସେକେଣ୍ଡ ସୋମବାର ଆଜି ଶ୍ରାବଣ ମାସର। ତ ଘର କାମ ସାରି ଫ୍ରେଶ୍ ହେଇକି ମା ପୁଅ ପଳେଇ ଆସିଲେ ପୂଜା କରିବା ପାଇଁ। ଆମେ ପୂର୍ଣ୍ଣମୀରୁ ହିଁ ପାଳୁଛେ ଶ୍ରାବଣ ମାସ, ତ ଆମ ପାଇଁ ଏଇଟା 2ଟା ସୋମବାର ହିଁ ହେଲା। ଯେଉଁମାନେ ସଂକ୍ରାନ୍ତିରୁ ଧରିଛନ୍ତି, ତାଙ୍କର ତ ତିନିଟା ସାୟଦ ହେଇଯିବଣି। ଆଉ ଦେଖିପାରୁଥିବେ, ଏଇ କ୍ୟାବିନେଟଟା ମୁଁ ଆଣିଥିଲି ଠାକୁରଙ୍କ ପାଇଁ, ତ ରଖିଦେଇଛି। ପୂଜା ସରିଲା, ତ ମୁଁ ପଳେଇ ଆସିଲି ଲଞ୍ଚ କରିବା ପାଇଁ। ପୁଅକୁ ଲଞ୍ଚ କରେଇକି ମୁଁ ଲଞ୍ଚ କରିନେଲି। ତ ପତିଦେବଙ୍କ କଲ୍ ଆସିଲା କି ବାହାରିକି ଥିବ, ସନ୍ଧ୍ୟାବେଳକୁ ଆମେ ଗୋଟେ ଜାଗାକୁ ଯିବା। କିନ୍ତୁ ମା ପୁଅ ବହୁତ ହି ଢିଟ୍, ଆମେ କାହା କଥା ଶୁଣିବୁନୁ। ତ ଆମେ ବାହାରିକି ନଥିଲୁ। ତ ପତିଦେବ ଅଫିସରୁ ଆସିକି ପହଞ୍ଚିଲେ, ଦେଖିଲେ ଆମେ ବାହାରିନୁ, ତ ଆମକୁ ଦୁଇଟା ଶୁଣେଇଲେ। ତାପରେ ପୁଅକୁ ସେ ରେଡ଼ି କରିନେଲେ, ମୁଁ ରେଡ଼ି ହେଇକି ଆମେ ବାହାରି ଆସିଲୁ ବିଚ୍ ବୁଲିବା ପାଇଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏଠି। ନେଚର ଏତେ ସୁନ୍ଦର, ଯୁଆଡ଼କୁ ଦେଖିବେ ଗ୍ରୀନ୍, ପୁରା ହରାଭରା। ଆମେ ଲୋକେସନରେ ପହଞ୍ଚିଗଲୁ। ଇଏ ଆମ ଘରଠୁ ବହୁତ ହି ପାଖ ଥିଲା। ଆମେ 5:30 ବେଳେ ବାହାରିକି ଆସିଲୁ, କାହିଁକିନା ହଜବେଣ୍ଡ ଅଫିସ୍ ଯାଇଥିଲେ। ଅଫିସରୁ ଆସିଲା ପରେ ଆମେ ଆସିଲୁ। ଆଉ ଦେଖିପାରୁଥିବେ, ଏଠି ଅନ୍ଧାର ବି ହେଇନି, ଏମିତି ହିଁ ରହୁଛି। ଆଉ ପୁଅର ଏଇଟା ଫାଷ୍ଟ ବିଚ୍ ଥିଲା, ସେ କେବେ ବିଚ୍କୁ ଆସିନଥିଲା, ତ ଏତେ ଏକ୍ସାଇଟମେଣ୍ଟ ଥିଲା, ଗାଡ଼ିରୁ ଓହ୍ଲେଇକି ଦୌଡ଼ୁଛି। ବିଚ୍ର ଭ୍ୟୁ ବହୁତ ହି ସୁନ୍ଦର ଦେଖିପାରୁଥିବେ। ଆଉ ଲୋକ ଗହଳି ବି ନଥିଲା, ବହୁତ କମ୍ ଲୋକ ଥିଲେ। କିଛି ଜଣ ସୁଇମିଂ କରୁଥିଲେ ଆଉ ଲୋକ ଯାଉ ବି ଥିଲେ, ଆସୁ ବି ଥିଲେ। ତ ଆମେ ବି ଆସିକି ପହଞ୍ଚି ଯାଇଛୁ। ଆଉ ଆମେ 2 ଜଣ ଫ୍ୟାମିଲି ହିଁ ଆସିଛୁ। ତ ବିଚ୍ରେ ଖାଇବା ପାଇଁ ବି କିଛି ଆଣିଥିଲୁ, ଫ୍ରୁଟ୍ସ ଆଉ ଫ୍ରେଞ୍ଚ ଫ୍ରାଇଜ୍ ବନେଇକି ଆଣିଥିଲୁ। ଏତେ କମ୍ ଟାଇମ୍ରେ ଆଉ ଅଧିକ କିଛି ପ୍ଲାନ୍ କରିନଥିଲୁ। ତ ଆମେ ଚାଲିଲୁ ବିଚ୍ରେ ମସ୍ତି କରିବା ପାଇଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ଫଲୋ କରିଦେବେ। ଏ ଦେଖନ୍ତୁ ପୁରା ବିଚ୍ର ଭ୍ୟୁ, ମିନି ବିଚ୍ କହିପାରନ୍ତି, ଝିଲ୍ ଟାଇପ୍ର ଛୋଟ ଥିଲା, କିନ୍ତୁ ବହୁତ ହି ସୁନ୍ଦର ଥିଲା। ଆଉ ପୁଅକୁ ଦେଖିପାରୁଥିବେ, ଅଧିକ ମସ୍ତି ସିଏ ହିଁ କରିଛି, ପୁଅ ହିଁ କରୁଛି। ଏତେ ବଦମାସି କରୁଛି, କାହା କଥା ଶୁଣିନି, କପଡ଼ା ଫକଡ଼ା ଓଦା କରି ପକେଇଛି। ତ ଦେଖିପାରୁଥିବେ କେଉଁ ପୋଜିସନକୁ ସେ ପଳେଇ ଆସିଛି, ଏତେ ପାଣିରେ ଓଦା ହେଇଛି।
ସୋରିଷ ତେଲ ଗରମ କରିକି ମାରିବ ଭଲ।
ପାଣି ବହୁତ ହି ଥଣ୍ଡା ଥିଲା, କିନ୍ତୁ ପୁଅକୁ ଫରକ ପଡ଼ୁନି। ଦେଖନ୍ତୁ କେମିତି ହେଉଛି ପାଣି ପାଇକି। ଆଉ ଖାଇବା ଯେଉଁ ଆଣିଥିଲି, ମୁଁ ସମସ୍ତଙ୍କ ପାଇଁ ବନେଇ ନେଉଛି ଫ୍ରେଞ୍ଚ ଫ୍ରାଇଜ୍। ଆଉ ଏମିତି ବିଚ୍ରେ ବସିକି ଖାଇବାର ମଜା ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଲାଗିଲା। ଏକ୍ସପିରିଏନ୍ସ ତ ବହୁତ ହି ବଢ଼ିଆ ଥିଲା ଆମମାନଙ୍କର।
ତାକୁ ଇଏରେ ଆଣିଥିଲେ ହେଇଥାନ୍ତା ନରମ।
मेरा मम्मी कैसी में हो जाएगा।
क्यों खाओ?